आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମାଞ୍ଚୁରିଆନ୍ ବି ଲେଖିଦିଅନ୍ତୁ।
ଆଜ୍ଞା ସାର୍, ମଞ୍ଚୁରିଆନ୍ ଆଜ୍ଞା।
ହଁ, ପ୍ଲେନ୍ ପରଟା କରିଦିଅନ୍ତୁ।
ଆରେ, ମଲେଇ କୁଲଫି।
ହଁ, ମଲେଇ କୁଲଫିଟା ଲେଖନ୍ତୁ।
ଆଜ୍ଞା ସାର୍, ମଲେଇ କୁଲଫି ଆଜ୍ଞା।
ଓକେ, ଏତିକି ଆମର ଅର୍ଡ଼ର ରହିଲା। ଆଉ କ'ଣ, ମୁଁ ଆପଣଙ୍କୁ ଲୋକେସନଟା ସେଣ୍ଡ କରିଦେଉଛି, ଆପଣ ପଠେଇଦେବେ ଜିନିଷ ଆଉ କ'ଣ।
ଠିକ୍ ଅଛି ସାର୍, ରାତି 9ଟା ସୁଦ୍ଧା ପହଞ୍ଚିଯିବ sir.
Okay, thank you. ଆଚ୍ଛା ଶୁଣ, ଏଇଥରର ଦୀପାବଳି ଟିକେ ଅଲଗା ୱେରେ ଆମେ ସେଲିବ୍ରେଟ୍ କରିବା। ସନ୍ଧ୍ୟାବେଳେ ଆମର ଯେମିତି ପୂଜାପୂଜି କରିବା କଥା ପୂଜା କରିବା, ପୂଜା ସରିଯିବା ପରେ ବଡ଼ ବଡ଼ୁଆ ଡାକିବା, ଆଉ ତାପରେ
ତାପରେ ଫୁଟିବ ବାଣ।
କ'ଣ ନୂଆ କଥାଟା? ବାଣ ତ ଫୁଟିବ, କିନ୍ତୁ ଆମେ ଖାଲି ଏତିକି ଯଦି ବାଣ ଫୁଟେଇବା କ'ଣ ମଜା ଆସିବ? ମଜା ଆସିବନି।
ଆଉ ତାହେଲେ?
ମୁଁ କ'ଣ କହୁଥିଲି ନା, ଆମେ ଏଥର ଆମର କିଛି ଜଣ ସାଙ୍ଗସାଥୀଙ୍କୁ ଡାକିବା, ବନ୍ଧୁବାନ୍ଧବକୁ ଡାକିବା, ସମସ୍ତେ ମିଶିକି ବାଣ ଫୁଟେଇ ସେଲିବ୍ରେଟ୍ କରିବା। ଆଉ ବାଣ ଫୁଟା କାର୍ଯ୍ୟକ୍ରମ ସରିଯିବା ପରେ ଗୋଟେ ବଢ଼ିଆ ଭୋଜିଟେ କରିକି ଖାଇବା। ତାହେଲେ କେମିତି ହବ? ଆଁ?
ବଢିଆ ହବ, ବଢିଆ ହବ।
ତାହେଲେ ଦୀପାବଳିଟା ଏଥର ଜମିଯିବ।
ରୁହ ରୁହ, ତମେ ମାନେ ଭୋଜି କରିବ ଯେ, ହେଲେ ନା ଜିନା ରୋଷେଇ କରିବ ନା ମାନି ରୋଷେଇ କରିବ। ଏବେ ତମେ ଚିନ୍ତା କର, ଏତେ ଲୋକଙ୍କୁ ନିମନ୍ତ୍ରଣ କରିବ, ଖାଇବା ବନ୍ଦୋବସ୍ତ କିଏ କରିବ?
ହଁ ଦାଦା, ଇଏ ତ ପୁରା ମୁଖ୍ୟ ସମସ୍ୟା, କିଛି ସମାଧାନ?
ଇଏ ଶଶିକାନ୍ତ ଜୟଦେବ ପାଖରେ ସବୁ ସମସ୍ୟାର ସମାଧାନ ଅଛି, କେହି ଚିନ୍ତା କରିବା ଦରକାର ନାହିଁ, ଠିକ୍ ସମୟରେ ତା ସମାଧାନ କରିଦିଆଯିବ। ଆଉ କିଛି ଅଛି? ଆଉ କିଛି ଅଛି କି? ରେଡି ତ?
ସାର୍, ଜଣେ ଲୋକ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା, ମୁଁ ତାଙ୍କୁ ଅଟକେଇଲା ପରେ ଆପଣଙ୍କ ପାଇଁ ସେ ଲିଫଲେଟ୍ ଦେଇକି ଯାଇଛନ୍ତି।
ଆରେ ରେ ରେ ରେ, ଏ ତ ବଢ଼ିଆ ହୋମ୍ ଫୁଡ୍ ଡେଲିଭରି ସର୍ଭିସେସ୍। ଏମାନେ ଏଇ ଦୀପାବଳିରେ ଇନାଗୁରେଟ୍ କରୁଛନ୍ତି। ତାଙ୍କର ଗୋଟେ ସ୍ପେଶାଲ ଅଫର୍ ବି ଅଛି। 10 ଜଣରୁ ଅଧିକା ଲୋକଙ୍କ ପାଇଁ ଯଦି ଆମେ ଖାଇବା ମଗାଉଛନ୍ତି, ତାହେଲେ ସେମାନେ ସର୍ଭ କରିବା ପାଇଁ ଲୋକ ଫ୍ରିରେ ପଠାଉଛନ୍ତି।
ଇଏ ତ ବହୁତ ଭଲ କଥା, ଠିକ୍ ଟାଇମରେ ଭଗବାନ ପଠେଇଦେଲେ।
ୟାଙ୍କଠୁ ଅର୍ଡର କରିଦେବା କି?
ହଁ ଦାଦା, ସେମାନଙ୍କୁ ଡାକ, ସେମାନେ ସବୁ କାମ କରିଦେବେ ଆଉ ଆମମାନେ ଖାଲି ଏନ୍ଜୟ କରିବା।
ତାହେଲେ ଭଲ ହେଲା, ଆଉ କ'ଣ, ଆମେ ୟାଙ୍କରି ପାଖରୁ ଅର୍ଡର କରିଦେବା ଆଉ କ'ଣ। ହଁ, କିନ୍ତୁ ଜିନା ଆଉ ମାନି, ତମ ଦି ଜଣ ପାଇଁ ଗୋଟେ କାମ ଅଛି। ଜିନା, ଏଇଟା ଧର। ଆଜିର ଖାଇବା କ'ଣ ଆସିବ ତାର ମେନୁ ତମେ ଦି ଜଣ ଡିସାଇଡ୍ କରିବ। ଡିସାଇଡ୍ କରିକି କେତେ ଜଣଙ୍କ ପାଇଁ ଆସିବ, କ'ଣ ଆସିବ ମୋତେ କହିଲା ପରେ ମୁଁ ଖାଇବାଟା ଅର୍ଡର କରିଦେବି। ଓକେ?
ଆରେ, ତତେ ସେ ଗାର୍ଡ଼ ଅଟକେଇଲା, ତୁ ଗାର୍ଡ଼କୁ ଦେଇ ଚାଲି ଆସିଲୁ, ନିଜେ ଯାଇ ଦେଇପାରିଲୁନି?
ସାର୍, ସେ ଗାର୍ଡ଼ ମୋତେ ମୋଟେ ଭିତରକୁ ଛାଡ଼ିଲାନି। ଆଉ ସାର୍, ତାଙ୍କ ଯାହା ବି ଦରକାର ହେବ ନା ସାର୍, ସେ ନିଶ୍ଚିନ୍ତ ମୋତେ କଲ୍ କରିବେ।
ଆଚ୍ଛା ଠିକ୍ ଅଛି, ତାହେଲେ 15 ଜଣ ଗେଷ୍ଟ ଆଉ ଆମ ଘର ଲୋକଙ୍କୁ ମିଶାଇକି ମୁଁ ଅର୍ଡର କରିଦେଉଛି। ସେମାନଙ୍କୁ କହିଦେଉଛି ସର୍ଭିସ୍ ଷ୍ଟାଫ୍ ବି ପଠେଇଦେବେ।
ବଢିଆ ହବ ଦାଦା।
ହଉ।
ହ୍ୟାଲୋ।
ହଁ, ମୁଁ ଶଶିକାନ୍ତ ଜୟଦେବ କହୁଛି, ଜୟଦେବ ଭବନରୁ। ମୋର ଖାଇବା ଅର୍ଡର କରିବାର ଥିଲା।
ସାର୍, ଶଶିକାନ୍ତ ଜୟଦେବ କଲ୍ କରିଛନ୍ତି। କୁହନ୍ତୁ ଆଜ୍ଞା, କ'ଣ ଅର୍ଡ଼ର କରିବେ ଆଉ କେତେ ଜଣଙ୍କ ପାଇଁ ଅର୍ଡ଼ର କରିବେ ସାର୍?
ଆମର ଘରକୁ ଗେଷ୍ଟ କିଛି ଜଣ ଆସୁଛନ୍ତି, ତେଣୁ ଆମକୁ ସର୍ଭ କରିବା ପାଇଁ ଷ୍ଟାଫ୍ ବି ଦରକାର ପଡ଼ିବେ। ପଠେଇଦେବେ ଟିକେ ଷ୍ଟାଫ୍।
ପଠାଇଦେବା ସାର୍। ଆଇଟମ୍ କୁହନ୍ତୁ ସାର୍।
ହଁ, କହୁଛି, ଲେଖନ୍ତୁ। ମସରୁମ୍।
ଆଜ୍ଞା ସାର୍, ମସରୁମ୍।
ପାଲକ ପନିର, ଚଣା ମସଲା।
ଆଜ୍ଞା ସାର୍।
ଆଉ ମାଞ୍ଚୁରିଆନ୍ ବି ଲେଖିଦିଅନ୍ତୁ।
ଆଜ୍ଞା ସାର୍, ମଞ୍ଚୁରିଆନ୍ ଆଜ୍ଞା।
ହଁ, ପ୍ଲେନ୍ ପରଟା କରିଦିଅନ୍ତୁ।
ଆରେ, ମଲେଇ କୁଲଫି।
ହଁ, ମଲେଇ କୁଲଫିଟା ଲେଖନ୍ତୁ।
ଆଜ୍ଞା ସାର୍, ମଲେଇ କୁଲଫି ଆଜ୍ଞା।
ଓକେ, ଏତିକି ଆମର ଅର୍ଡ଼ର ରହିଲା। ଆଉ କ'ଣ, ମୁଁ ଆପଣଙ୍କୁ ଲୋକେସନଟା ସେଣ୍ଡ କରିଦେଉଛି, ଆପଣ ପଠେଇଦେବେ ଜିନିଷ, ଆଉ କ'ଣ।
ଠିକ୍ ଅଛି ସାର୍, ରାତି 9ଟା ସୁଦ୍ଧା ପହଞ୍ଚିଯିବ sir.
Okay, thank you, thank you.
ଶୁଣ, ଖାଇବା ଗୋଟେ ଭଲ ରେଷ୍ଟୁରାଣ୍ଟରୁ ନେଇ ଆସିବ, କିନ୍ତୁ ଯେଉଁ ଜାଗାରେ ଯିବ ସେ ଜାଗା ଏଠୁ ଯିବ। ହଁ, ଆଉ ଗୋଟେ ସ୍ପେଶାଲ ପ୍ୟାକେଟ୍ ଯିବ ମୋ ତରଫରୁ, ଦୀପାବଳିର ସ୍ପେଶାଲ ଗିଫ୍ଟ ମାନିଙ୍କ ପାଇଁ।
ତମେ ଆସ, ଆସିକି ପହଞ୍ଚ, ମିଶିକି ଦୀପାବଳି ସେଲିବ୍ରେଟ୍ କଲେ ଭଲ ଲାଗିବ ନା ଆଉ। ହଁ, ଆଚ୍ଛା, ଠିକ୍ ଅଛି, ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିଯାଅ। ରହିଲି, ହଉ, ବାଏ। ଓହ, ହେଇଗଲା କାମ। ଆଉ କିଏ ରହିଲେ ବାକି? ଆଉ ନା, ଆଉ କିଏ ଗେଷ୍ଟ ବାକି ନାହାନ୍ତି, ଖାଲି ବାକି ରହିଲେ ଉଦୟ। ଉଦୟକୁ ଅଭି ଫୋନ୍ କରି ଡାକିଦେବ, ଆଉ କ'ଣ। ହଁ।
ଜିନା ଦି, ମତେ ବି କିଛି ଦୀପ ଦିଅ, ମୁଁ ସଜାଡ଼ିକି ରଖିଦେବି।
ନାଇଁ, ତମେ ଆଗ ଏଠି ବସ ବସ। ମୁଁ ତମ ପାଇଁ ଡ୍ରାଇ ଫ୍ରୁଟ୍ସ ନେଇ ଆସୁଛି, ତମେ ଖାଇବ।
ନା ଦିଦି, ଥାଉ, ଏବେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ନା ଆଉ କ'ଣ, ଖାଇବାକୁ ପଡ଼ିବ। ଜିନା, ଗଲୁ ନେଇ ଆସିବୁ ଯା।
ମାନି, ମୁଁ ତମ ପ୍ରେସକ୍ରିପସନ୍ ଦେଖିଛି ଆଉ ଡାଏଟ୍ ଚାର୍ଟ ବି ଦେଖିଛି। ଏବେଠାରୁ ତମ ଡାଏଟ୍ ଚାର୍ଟ ଅନୁସାରେ ତମେ ଖାଇବା ଖାଇବ, ଜମା ଏପଟ ସେପଟ କରିବନି, ହେଲା?
ନିଅ ଆଙ୍ଗର। ଏକା ମୁଁ ନୁହଁ, ମୋ ସାଙ୍ଗରେ ତମେ ବି ବସିକି ଖାଇବ। ଏଇଠି ବସ। ମାନି, ଆଗ ତମେ ନିଅ ଆଙ୍ଗର।
ଏ ଅଭି, ମୁଁ ସବୁ ଗେଷ୍ଟମାନଙ୍କୁ କଲ୍ କରି ଇନଭାଇଟ୍ କରିଦେଇଛି, ବାକି ଖାଲି ଉଦୟଙ୍କୁ କଲ୍ କରିନି। ତୁ ଟିକେ କଲ୍ କରିକି ଇନଭାଇଟ୍ କରିଦେଇଥାଉ।
ଠିକ୍ ଅଛି ଦାଦା।
ଭାଇ, ବାବା ମୋତେ ବାଣ ଆଣିବା ପାଇଁ ଟଙ୍କା ଦେଇଛନ୍ତି, ତୁ ମୋ ସହିତ ଯିବୁ?
ହଁ, ସେ ନିଶ୍ଚିତ।
ଏ ସନି, ଘର ବାହାରେ ଚାରିପଟରେ ଲାଇଟ୍ ଆଗ ପକା, ତାପରେ ବାଣ କିଣିବାକୁ ଯିବୁ, ତା ଆଗରୁ ନୁହଁ।
ବାବା, ସେ କାମ ଅଲମୋଷ୍ଟ ସରିଗଲାଣି, ଅତି ବେଶୀରେ ଏଇ ଘଣ୍ଟାଟେ ଲାଗିବ।
ଲାଗିବ ନୁହଁ ସାର୍, ଜଲ୍ଦି।
ହଁ, ଆସିଗଲା ସମସ୍ତଙ୍କ ପାଇଁ ଗରମା ଗରମ ଚାହା।
ଆରେ ଶଶୀ, ବଡ଼ ବଡ଼ୁଆ ଡାକ ପାଇଁ କାଉଁରିଆ କାଠି ଆଉ ପୂଜା ସାମଗ୍ରୀ ସବୁ ନେଇ ଆସିଛୁ ତ?
ମା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ବଡ଼ ବଡ଼ୁଆ ଡାକ ପାଇଁ ଯାହା ଯାହା ଦରକାର ମୁଁ ଯାଇକି ନେଇ ଆସିବି, ହେଲା?
ହଁ ଉଦୟ, ଆଜି ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚ। ଓକେ, ରଖୁଛି।
ଏ ଲେଟ୍ ହେଇଯାଉଛି ମ। ମା, ମୁଁ ଯାଉଛି ମାର୍କେଟରୁ ସବୁ ଜିନିଷପତ୍ର କିଣାକିଣି କରି ନେଇଯାଉଛି, ନହେଲେ ଲେଟ୍ ହେଇଯିବ। ଆଉଛି।